Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ video regarding nursing vacancy. Video thumbnail ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଭିଡ଼ିଓ କେଉଁ ରିଗାର୍ଡ଼ିଂ ହେବା ପାଇଁ ଯାଉଛି ଆଉ କ'ଣ କହିବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆଉ ଏମିତି ଭିଡ଼ିଓ ଡେଲି ଦେଖିବା ପାଇଁ ଚାହୁଁଛନ୍ତି ରେଗୁଲାର ବେସିସ୍ରେ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହୁଛି ଯଦି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଏଠି ଦେଖିପାରୁଥିବେ, ଅଏଲ୍ ଇଣ୍ଡିଆ ତରଫରୁ ଆମର ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। କଣ୍ଟ୍ରାକ୍ଚୁଆଲ୍ ଫାର୍ମାସିଷ୍ଟର ଚାରିଟା ଭ୍ୟାକେନ୍ସି, କଣ୍ଟ୍ରାକ୍ଚୁଆଲ୍ ନର୍ସର 17ଟା ଭ୍ୟାକେନ୍ସି। ତ କଣ୍ଟ୍ରାକ୍ଚୁଆଲ୍ ଫାର୍ମାସିଷ୍ଟ ଆଉ କଣ୍ଟ୍ରାକ୍ଚୁଆଲ୍ ନର୍ସର ଆମର ଭ୍ୟାକେନ୍ସି ଆସିଯାଇଛି। ଆମର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଆଉ ଆମର ସାଲାରୀ କେତେ ରହିବ, ଚାଲନ୍ତୁ ଡିସ୍କସ୍ କରିବା। ତ ଆମର ଏଲିଜିବିଲିଟି କ'ଣ ରହୁଛି ଆମର ନର୍ସିଂ ପାଇଁ ନା, ଆମର +2 pass, BSc nursing with minimum 2 year experience ମାଗୁଛି। ଆମର କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଆମର ୱେଲ୍ ଇକ୍ୱିପ୍ଡ ପ୍ରାଇଭେଟ୍ ହସ୍ପିଟାଲରେ ଆମର 2 ଇୟର୍ ଏକ୍ସପିରିଏନ୍ସ ଥିବ। BSc nursing with experience 2 years ଥିବ। ଦେନ୍ ଆମର ସେମିତି GNM with 2 year experience ଥିବ। ଠିକ୍ ଅଛି। GNM with 2 year experience in ଆମର କ'ଣ government hospital or same. BSc nursing ଆଉ GNM ଦୁଇ ଜଣ ଯାକ ପକାଇ ପାରିବେ, ହେଲେ କିନ୍ତୁ 2 ଇୟର୍ ଏକ୍ସପିରିଏନ୍ସ ମିନିମମ୍ ଦରକାର। ଆମର ଏଜ୍ ଲିମିଟ୍ ଏଥିପାଇଁ ରହୁଛି, ମିନିମମ୍ ଏଜ୍ ଲିମିଟ୍ ହେଲା 18 years, maximum age limit ହେଲା ଆମର 14 years, sorry, 40 years। ଆଉ OBC NCL ପାଇଁ ଆମର ଯେଉଁଟା ନନ୍ କ୍ରିମି ଲେୟାର ରହୁଛି ସେଇଟା 43 years, SC ST ପାଇଁ 45 years। ତ ଆମର ଫିକ୍ସড ଏମୋଲୁମେଣ୍ଟ ରହୁଛି କେତେ ନା ଆମର 19,500 ଆମର କ'ଣ ଫିକ୍ସ ସାଲାରୀ ରହୁଛି, ଇନକ୍ଲୁଡ଼ିଂ ଆମର କ'ଣ ପେଡ଼୍ ଲିଭ୍, ହଲିଡ଼େ ଯାହା ଯେମିତି ଥିବ ସେସବୁ ବି ରହୁଛି। ଠିକ୍ ଅଛି। ଭ୍ୟାରିଏବଲ୍ ଏମୋଲୁମେଣ୍ଟ ଆମର କ'ଣ ₹750 ରହୁଛି only per day for each working day। ଠିକ୍ ଅଛି। ମାନେ ₹750 ପର୍ ଡେ ହିସାବରେ ଆମର କ'ଣ ସାଲାରୀ ରହୁଛି ଆଉ ଆମର ପେଡ଼୍ ଲିଭ୍ ରହୁଛି, ହଲିଡ଼େ ରହୁଛି, ସେସବୁ ବି ରହୁଛି। ଠିକ୍ ଅଛି। ତ ଆମର ଟୋଟାଲ୍ 17ଟା ପୋଷ୍ଟ ରହୁଛି ହେଲା। 17ଟା ପୋଷ୍ଟରୁ ଆମର ଅନରିଜର୍ଭ ପାଇଁ ଆଠଟା, SC ପାଇଁ ଗୋଟେ, ST ପାଇଁ ଦୁଇଟା, OBC NCL ପାଇଁ ପାଞ୍ଚଟା ଆଉ EWS ପାଇଁ ଗୋଟେ। ଠିକ୍ ଅଛି। ତ period of contractual ଆମର 6 ମନ୍ଥ ରହିବ। 6 ମନ୍ଥ ପରେ ଆମର କ'ଣ ପୁଣି ଏଇଟା ରିନ୍ୟୁଆଲ୍ ହେଇ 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 ଚାଲିଥିବ। ଏମିତି 6 ମନ୍ଥକୁ 6 ମନ୍ଥ ରିନ୍ୟୁଆଲ୍ ହେଇ ଚାଲିଥିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜର୍ ହେଉଛି ଆମର କ'ଣ ନା ଆମର walk in practical or skill test cum personal assessment has been schedule as under। ଠିକ୍ ଅଛି। ନା ଆମର ସିଲେକ୍ସନ୍ ପ୍ରୋସିଜର୍ ରହିବ କେମିତି ନା ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ଟାଇପ୍ ହେବ ଆଉ ସେଇଠି ସ୍କିଲ୍ ଟେଷ୍ଟ ଇଣ୍ଟରଭ୍ୟୁ ବୋଥ୍ ହେବ। ଠିକ୍ ଅଛି। ଏଇଟା କେବେ ହେବ ନା 27/11/2024କୁ 7ଟାରୁ 9ଟା ଭିତରେ ଆମର ହେବାର ଅଛି। ଠିକ୍ ଅଛି। ଏହାର ଭେନ୍ୟୁ ହେଉଛି କ'ଣ Occupational Health Centre, Oil Hospital, Duliajan. ଦେନ୍ ଆମର ଦେଖିବା କ'ଣ, On the above scheduled date of registration, the candidate will have to register themselves for the walk-in practical skill test cum personal assessment at the venue compulsory between 7 to 9. Under no circumstances candidates will be allowed to register beyond the timings stated herein above. ଠିକ୍ ଅଛି। Interested candidates should fill up personal biodata given on the last two pages of this advertisement, ଯେଉଁଟାକି ଆମର ଦେଇଦେଇଛି ଏଠି ହେଲା। ଆମର ଯାହା ଯାହା ରିକ୍ୱାରମେଣ୍ଟ ଅଛି ଏସବୁ ଲେଖା ହେଇଯାଇଛି। ଆମର ପାସପୋର୍ଟ ଫଟୋ, ଆମର ତାପରେ ID proof, ଯାହା ଯାହା ବି ଆମର ରିକ୍ୱାରମେଣ୍ଟ ଅଛି ଏଇଟା ଆପଣ ଦେଖିନେବେ ଏସବୁ। ଦେନ୍ ଆମର ଏସବୁ ଜିନିଷ ରହିଲା। ଦେନ୍ ଆମର ଏଇ ଆମର ସି ଏଇ ଯେଉଁ ଆମର ଏଇ ଫର୍ମାଟ୍ଟା ଅଛି, CV ଫର୍ମାଟ୍ଟା ଅଛି, ଏଇଟାକୁ ଫିଲ୍ଅପ୍ କରିକି ଆପଣ ଇଏ କରିପାରିବେ, ପକାଇ ପାରିବେ। ଠିକ୍ ଅଛି। ତ ଏଇ ଭ୍ୟାକେନ୍ସି ରିଗାର୍ଡ଼ିଂ ଅଏଲ୍ ଇଣ୍ଡିଆ ତରଫରୁ ଏଇ ଯେଉଁ ଭ୍ୟାକେନ୍ସି ରିଗାର୍ଡ଼ିଂ ଆଜି ପାଇଁ ଏତିକି ରହିଲା। ଆଉ ଏଥିରେ କିଛି ଅଧିକ ଜିନିଷ ନାହିଁ। ବାସ୍ contractual basis 6 month renew ହେବ, 6 ମନ୍ଥକୁ 6 ମନ୍ଥ ବେସିସ୍ରେ ରିନ୍ୟୁ ହେବ। ସାଲାରୀ ଫିକ୍ସ ଅଛି ଆଉ ବାକି ସବୁ କ'ଣ ହଲିଡ଼େ ଲିଭ୍, ପେଡ଼୍ ଲିଭ୍ ଯାହାର ଇନକ୍ଲୁଡ଼ ରହିବା କଥା ରହିବ। ଠିକ୍ ଅଛି। ତ ଏଇଟାର ବାକି ଯାହା ରହିଲା ଡିଟେଲ୍ସ, ଯଦି ୟା ପାଇଁ ଯଦି କିଛି ବି ଡାଉଟ୍ ରହୁଛି ଦେନ୍ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି।